ଖରିଆରରେ ଆଜି ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ ଉପଲକ୍ଷେ ଖଡିଆଳ ଗାୟତ୍ରୀ ଶକ୍ତି ପିଠ ଠାରେ ଯୋଗ ଶିକ୍ଷକ ନିହାର ରଞ୍ଜନ ଯୋଶୀଙ୍କ ତତ୍ତ୍ୱାବଧାନରେ ଯୋଗ ଦିବସ ପାଳନ ହୋଇଥିଲା। ଆମ ଶରୀର ଓ ମନକୁ ସୁସ୍ଥ ରଖିବାକୁ ଯୋଗ କରିବାର କେତେ ଯେ ଆବଶ୍ୟକତା ଅଛି, ଯୋଗଗୁରୁ ତା ଉପରେ ସମ୍ପୂର୍ଣ୍ଣ ବିବରଣୀ ପ୍ରଦାନ କରିଥିଲେ। ବିଭିନ୍ନ ଶାରୀରିକ ବ୍ୟାଧି ପାଇଁ କେଉଁ କେଉଁ ଆସନ ଶରୀରକୁ ସୁସ୍ଥ ରଖିବାକୁ ଉପଯୋଗୀ ଅଟେ, ତା ଉପରେ ଆଲୋଚନା କରିଥିଲେ। ଏହି ଯୋଗ ଦିବସ ଅବସରରେ ମନ୍ଦିରର ଟ୍ରଷ୍ଟି ରାଜକୁମାର ଅଗ୍ରୱାଲ, ଡକ୍ଟର ଅନ୍ନଦା ଶଙ୍କର ଦାସ, ସୁରେଶ ହଟୱାର, ସମ୍ପାଦକ ହେମରାଜ ସାହୁ, ପରିବ୍ରାଜକ ତ୍ରିଲୋଚନ ବିଶି, ବରିଷ୍ଠ କାର୍ଯ୍ୟକର୍ତ୍ତା ପୂର୍ଣ୍ଣଚନ୍ଦ୍ର ସୁନାନୀ, ଯୁବ ପ୍ରଭାରୀ ବିକ୍ରମ ବନଛୋର, ସଦସ୍ୟ ଦୟା ଥପା, ଜିଲ୍ଲା ନାରୀ ଜାଗରଣ ପ୍ରମୁଖ ମମତା ମଞ୍ଜରୀ ଥପା, ଦୀପାଞ୍ଜଳି ଶବର, ଗାୟତ୍ରୀ ବନଛୋର ପ୍ରଭୃତି ଯୋଗାଭ୍ୟାସରେ ଅଂଶଗ୍ରହଣ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଅଗ୍ରୱାଲଙ୍କ ରିପୋର୍ଟ, AKN news.